ହିନ୍ଦୁ ବିବାହର ପରମ୍ପରା ସମ୍ପର୍କରେ ତାର ଦ୍ୱିତୀୟ ଭାଗରେ ଆଜି ଆମେ ଆଉ କିଛି ପରମ୍ପରା ସମ୍ପର୍କରେ ଆଲୋଚନା କରିବା। ସେ ଯେଉଁ ପରମ୍ପରା ହେଉଛି, ତା ମଧ୍ୟରୁ ଆମେ ଯଦି ଦେଖିବା, ବିବାହ ହେଉଛି କ'ଣ? ଦୁଇଟି ମନ, ଦୁଇଟି ଆତ୍ମା ଏବଂ ଦୁଇଟି ପରିବାରକୁ ତାକୁ ଏକତ୍ର କରିବାର ଏଇ ଯେଉଁ ଉଦ୍ଦେଶ୍ୟ ହେଉଛି ବିବାହ। ଯାହାକି ଆମର ଯେଉଁ 16 ସଂସ୍କାର, ମନୁଷ୍ୟ ଜୀବନର ଯେଉଁ 16 ସଂସ୍କାର ରହିଛି, ସେଇ ସଂସ୍କାର ମଧ୍ୟରୁ ବିବାହ ହେଉଛି ଏକ ମାନେ ଅନ୍ୟତମ ସଂସ୍କାର, ଯାହାକି ସେ ବ୍ରହ୍ମଚର୍ଯ୍ୟ ଆଶ୍ରମରୁ ସେ ଗୃହସ୍ଥ ଆଶ୍ରମକୁ ପ୍ରବେଶ କରେ ଏବଂ ସେ ପିତୃ ଋଣ ଏବଂ ଦେବ ଋଣରୁ ମୁକ୍ତି ହେବା ପାଇଁ ସେ ସକ୍ଷମ ହୁଏ ଯେଉଁ ଦମ୍ପତି। ତେଣୁ ଏଇ ଯେଉଁ ବିବାହ ହେଉଛି ଆମର, ଯଦି ଦେଖିବା, ବିବାହରେ ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖାଯାଏ। ଆଠ ଆଠ ପ୍ରକାରର ବିବାହ ତ ଆମର ଶାସ୍ତ୍ରରେ ବର୍ଣ୍ଣନା ରହିଛି ଏବଂ ସେଥିମଧ୍ୟରୁ କେତେକ ବିବାହ ବର୍ତ୍ତମାନ ସମୟରେ ମଧ୍ୟ ଅନୁଷ୍ଠିତ ହେଉଛି, ଯାହାକି ତାହା ଶାସ୍ତ୍ର ସମ୍ମତ। ତେଣୁ ସେ ଯେଉଁ ବିବାହ ଗୁଡ଼ିକରେ ଅନେକ ଅଞ୍ଚଳରେ ତାଙ୍କର ଆଞ୍ଚଳିକ ଭିତ୍ତିରେ ତାର ପରମ୍ପରା ପାଳନ କରାଯାଏ। ପ୍ରତ୍ୟେକ ରାଜ୍ୟରେ ଟିକେ ଟିକେ ଅଲଗା ଅଲଗା ଭିନ୍ନ ଭିନ୍ନ ପ୍ରକାରର ଆମର ହିନ୍ଦୁ ବିବାହର ପରମ୍ପରା ରହିଛି। ସେ ଅନୁଯାୟୀ ଆମେ ଦେଖିବା, ପ୍ରଥମେ ହଳଦୀ ଉତ୍ସବ, ଏଇ ଯେଉଁ ଦ୍ୱିତୀୟ ଭାଗରେ ରହିଛି, ଆମେ ହଳଦୀ ଉତ୍ସବ ପାଳନ କରାଯାଏ। ଏଇ ଯେଉଁ କନ୍ୟାକୁ ହଳଦୀ, ତାଙ୍କର ଯେଉଁ ସଦସ୍ୟମାନେ, ସମ୍ପର୍କୀୟମାନେ ତାଙ୍କୁ ହଳଦୀ, ତାଙ୍କର ଶରୀରରେ ହଳଦୀ ଲେପନ କରନ୍ତି ଏବଂ ବର ମଧ୍ୟ ସେ ଯେଉଁ ହଳଦୀ ତାଙ୍କର ଶରୀରରେ ଲେପାଯାଏ। ଏଇ ଯେଉଁ ହଳଦୀ ଉତ୍ସବର ଯେଉଁ ପାଳନ କରିବାର ଯେଉଁ ଉଦ୍ଦେଶ୍ୟ ହେଉଛି, ଆମେ ଯଦି ଦେଖିବା, ଆମର ନବପତ୍ରିକା ପୂଜା ହୁଏ ଯେଉଁ ଦୁର୍ଗା ପୂଜା ଅବସରରେ, ସେଥିରେ ନଅ ପ୍ରକାରର ଗଛର ଯେଉଁ ତାର ପତ୍ର ଲାଗେ, ସେଥିମଧ୍ୟରୁ ହଳଦୀ ମଧ୍ୟ ଲାଗେ, ହଳଦୀ ଗଛ। ଏବଂ ସେହି ସମୟରେ ଯେଉଁ ହଳଦୀ ଗଛ ମାନେ ସ୍ୱୟଂ ଦେବୀ ଦୁର୍ଗା ରୂପ ଧାରଣ କରେ, ସେ ଦେବୀ ଦୁର୍ଗା ବା ଗୌରୀଙ୍କର ସେ ରୂପ ଧାରଣ କରନ୍ତି। ତେଣୁ ଏଇ ଯେଉଁ ଜଣେ କନ୍ୟାକୁ ଯେତେବେଳେ ତାଙ୍କର ବିବାହ ସମୟରେ, ବିବାହ ପୂର୍ବରୁ ତାଙ୍କୁ ଯେତେବେଳେ ହଳଦୀ ଉତ୍ସବ କରାଯାଏ, ସେ ଦେବୀ ଗୌରୀ ବା ଦୁର୍ଗାଙ୍କର ତାଙ୍କର ଯେଉଁ ସମସ୍ତ ଗୁଣ ବା ସୌନ୍ଦର୍ଯ୍ୟ ଏସବୁ ତାଙ୍କଠାରେ ପରିପ୍ରକାଶ ହେଉ ବୋଲି ଏ ଯେଉଁ କାମନା କରାଯାଏ। ତାପରେ ହଳଦୀ ହେଉଛି କ'ଣ ନା, ଏଇ ଯେଉଁ ନୀତି ଆମର ବର ଏବଂ କନ୍ୟାଙ୍କ ଦେହରେ ଯେଉଁ ହଳଦୀ ଲଗାଇବାର ଲଗାଯାଏ, ଏଇ ଯେଉଁ ହଳଦୀ ସାଧାରଣତଃ ଘରର ଯେଉଁ ବଡ଼ମାନେ କିମ୍ବା ଆତ୍ମୀୟ ସ୍ୱଜନ କିମ୍ବା ସାଙ୍ଗମାନେ ଲଗାନ୍ତି। ଏହି ସମୟରେ ଗୀତ ଏବଂ ହସ ଖୁସି ଏବଂ ମଜାମସ୍ତି ମଧ୍ୟ ହୁଏ। ତେବେ ହଳଦୀ କାହିଁକି? ହଳଦୀ ହେଉଛି ପବିତ୍ରତା ଏବଂ ଶୁଭର ସେ ପ୍ରତୀକ। ତେଣୁ ହଳଦୀକୁ ଶୁଭ ଏବଂ ପବିତ୍ର ମନାଯାଏ ଏବଂ ବିବାହ ପୂର୍ବରୁ ବରକନ୍ୟାଙ୍କୁ ଶୁଦ୍ଧ କରିବାର ଏଇ ଯେଉଁ ପ୍ରତୀକ ଭାବରେ ଏହାକୁ ଗ୍ରହଣ କରାଯାଏ ହଳଦୀ। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଆପଣ ଦେଖିବେ, ଗୋଟେ ବିବାହ ହେଉଛି, ବିବାହର ଯେଉଁ ଯେତେବେଳେ ନିମନ୍ତ୍ରଣ ପତ୍ର, ସେଥିରେ ଟିକେ ହଳଦୀ ଦିଆଯାଏ ଏବଂ ନୂତନ ବସ୍ତ୍ରଟି ଆଣିଲେ ସେଥିରେ ସାମାନ୍ୟ ଟିକେ ହଳଦୀ ମଧ୍ୟ ତାକୁ ଦିଆଯାଏ। ହଳଦୀ ପବିତ୍ରତାର ପ୍ରତୀକ, ଶୁଦ୍ଧ ଏବଂ ପବିତ୍ରତାର ପ୍ରତୀକ ଏବଂ ଏହା ହେଉଛି ଆମର ଔଷଧୀୟ ଗୁଣ ହିସାବରେ ହଳଦୀରେ ଔଷଧୀୟ ଗୁଣ ରହିଛି। ଏହା ଚର୍ମକୁ ଉଜ୍ଜଳ, ନରମ ଏବଂ ସୁନ୍ଦର କରିବାରେ ସାହାଯ୍ୟ କରେ। ତାପରେ ହଳଦୀ ଲଗାଇବା ଦ୍ୱାରା ଯେଉଁ ଦୁଷ୍ଟ ଶକ୍ତିରୁ ବା ଦୁଷ୍ଟ ଖରାପ ପ୍ରଭାବରୁ ମଧ୍ୟ ତାକୁ ରକ୍ଷା କରେ, ନକାରାତ୍ମକ ଶକ୍ତି ଠାରୁ ମଧ୍ୟ ରକ୍ଷା କରିବାରେ ସାହାଯ୍ୟ କରେ। ତେଣୁ ଆମର ପୁରାଣ ଏବଂ ପରମ୍ପରା ଅନୁଯାୟୀ ହଳଦୀ ଲଗାଇଲେ ଯେଉଁ ଖରାପ ଶକ୍ତି ଏବଂ ନଜର ଠାରୁ ରକ୍ଷା ମିଳିଥାଏ ଆଉ ସୁଖୀ ବିବାହ ଜୀବନ ପାଇଁ ଆଶୀର୍ବାଦ ମିଳେ। ବଡ଼ମାନେ ଏଇ ଯେଉଁ ହଳଦୀ ଲଗାଇ ବର କନ୍ୟାଙ୍କୁ ତାଙ୍କୁ ଶୁଭକାମନା ଏବଂ ଆଶୀର୍ବାଦ ଦେଇଥାନ୍ତି। ପାରିବାରିକ ଆନନ୍ଦ ଏବଂ ଏକତା ମଧ୍ୟ ଏହାଦ୍ୱାରା ହୋଇଥାଏ। ଏହି ଉତ୍ସବରେ ସମସ୍ତେ ମିଶି ଆନନ୍ଦ କରନ୍ତି, ଯାହାକି ପାରିବାରିକ ସମ୍ପର୍କକୁ ଆହୁରି ମଜବୁତ କରେ। ତେଣୁ ହଳଦୀ ଉତ୍ସବ କେବଳ ଗୋଟିଏ ରୀତି ନୁହେଁ, ଇଏ ହେଉଛି ଆମର ପବିତ୍ରତା, ସୁନ୍ଦରତା, ସୁରକ୍ଷା ଏବଂ ଆନନ୍ଦର ପ୍ରତୀକ ଭାବରେ ଏହାକୁ ଗ୍ରହଣ କରାଯାଏ। ଏବଂ ବିବାହର ମାନେ ପ୍ରତ୍ୟେକ ପ୍ରଥମ ପଦକ୍ଷେପ ଭାବରେ ବର କନ୍ୟାଙ୍କର ତାଙ୍କର ଏଇ ଯେଉଁ ପରିବାର ମଧ୍ୟରେ ବିବାହ ନିଶ୍ଚିତ ହୁଏ। ଏବଂ ଏଇ ଯେଉଁ ବିବାହରେ ଯେଉଁ ହଳଦୀ ଉତ୍ସବ ବିଷୟରେ ଯଦି ଆମେ ଦେଖିବା, ବର କନ୍ୟାଙ୍କୁ ଏଇଭଳି ଭାବରେ ଯେଉଁ ହଳଦୀ ଲଗାଇବା, ତାହା ହେଉଛି ଶୁଭତା, ଶୁଭ୍ରତା ଏବଂ ସୁନ୍ଦରତାର ପ୍ରତୀକ ଭାବରେ ତାକୁ ଗ୍ରହଣ କରାଯାଏ। ତାପରେ ହଳଦୀ ପରେ, ହଳଦୀ ଲଗାଇବା ପରେ ବର କନ୍ୟା ସେମାନେ ପବିତ୍ର ସ୍ନାନ କରନ୍ତି। ଏହା ନୂଆ ଜୀବନର ଆରମ୍ଭର ପ୍ରତୀକ ଭାବରେ ତାକୁ ଗ୍ରହଣ କରାଯାଏ। ତାପରେ ବର ନିଜର ଯେଉଁ ପରିବାର ସହିତ ଯେଉଁ ଗୀତ ନୃତ୍ୟ କରି କନ୍ୟା ଘରକୁ ଯାଆନ୍ତି। ତେଣୁ ବରକୁ ତାକୁ ସ୍ୱାଗତ କରାଯାଏ। କନ୍ୟା ପକ୍ଷର ବରକୁ ଏଇଭଳି ଭାବରେ ତାଙ୍କୁ ଆରତି, ତିଳକ ଏବଂ ପୂଜା କରି ତାକୁ ସ୍ୱାଗତ କରାଯାଏ, କନ୍ୟାଦାନ କରାଯାଏ। ଏହାକୁ ଅତ୍ୟନ୍ତ ମାନେ ପବିତ୍ର ରୀତି ଭାବରେ ଗ୍ରହଣ କରାଯାଏ ଯେ କନ୍ୟାଙ୍କର ପିତାମାତା ସେ ନିଜର ଝିଅକୁ ସେ ବରକୁ ସମର୍ପଣ କରନ୍ତି ଏବଂ ତାପରେ ହାତ ଗଣ୍ଠି ପଡ଼େ। ବର କନ୍ୟାଙ୍କର ହାତକୁ ପୂଜାରୀ ବାନ୍ଧନ୍ତି। ଏହା ଦୁଇ ଜଣଙ୍କର ତାଙ୍କର ଏକତାର ପ୍ରତୀକ ଭାବରେ ତାକୁ ଗ୍ରହଣ କରାଯାଏ ହାତ ଗଣ୍ଠି। ତାପରେ ଏଇ ଯେଉଁ ଲାଜ ହୋମ ବା ଯାହାକି ସାତ ଫେରା କରାଯାଏ, ଯେ ଅଗ୍ନିକୁ ସାକ୍ଷୀ ରଖି ବରକନ୍ୟା ପ୍ରତିଜ୍ଞା କରନ୍ତି ଯେ କେତେକ ସ୍ଥାନରେ ତାକୁ ସାତ ଫେରା ମଧ୍ୟ କୁହାଯାଏ। ଆଉ ସିନ୍ଦୁର ଦାନ, ଏଇ ଯେଉଁ ବର କନ୍ୟାଙ୍କର, ବର କ'ଣ କରନ୍ତି ନା କନ୍ୟାଙ୍କର ତାଙ୍କର ସିନ୍ଥିରେ ଯେଉଁ ସିନ୍ଦୁର ପକାନ୍ତି, ଏହା ହେଉଛି ବିବାହର ମୁଖ୍ୟ ଚିହ୍ନ। ତାପରେ କନ୍ୟା ବିଦାୟ ହୁଏ। ବିଦାୟ କିଭଳି ନା କନ୍ୟା ନିଜର ପିତୃଗୃହ ଛାଡ଼ି ସେ ବର ଗୃହକୁ ଯାଆନ୍ତି।
ଏହା ଭାବନାପୂର୍ଣ୍ଣ ମୁହୂର୍ତ୍ତ ଭାବରେ ତାହା ଅନୁଷ୍ଠିତ ହୁଏ। ତାପରେ ବିଦାୟ, ମାନେ କନ୍ୟା ନିଜର ଯେଉଁ ପିତୃଗୃହ ଛାଡ଼ି ସେ ବରଙ୍କର ଗୃହକୁ ଯାଆନ୍ତି, ଏହା ଭାବପୂର୍ଣ୍ଣ ମୁହୂର୍ତ୍ତ। ତାପରେ ଗୃହ ପ୍ରବେଶ, ନୂଆ ବଧୂକୁ ବରଙ୍କ ଘରେ ତାକୁ ସ୍ୱାଗତ କରାଯାଏ। ଏହା ନୂଆ ଜୀବନର ଆରମ୍ଭ ହୁଏ। ତେଣୁ ଆମର ଓଡ଼ିଆ ବିବାହର ଏକ ଅନୁଷ୍ଠାନ, ବିବାହ କେବଳ ଏକ ଅନୁଷ୍ଠାନ ନୁହେଁ, ଏହା ପରମ୍ପରା, ଭକ୍ତି, ପ୍ରେମ ଏବଂ ପରିଜନଙ୍କର ବନ୍ଧନର ଏ ହେଉଛି ଏକ ମିଶ୍ରଣ। ତେଣୁ ବିବାହରେ ଯେଉଁ ହଳଦୀ, ହଳଦୀର ରଙ୍ଗରେ ଆରମ୍ଭ ଯେଉଁ ଯଦି ଦେଖିବା, ଅଗ୍ନିକୁ ଯେଉଁ ସାକ୍ଷୀ ରଖି ଯେଉଁ ପ୍ରତିଜ୍ଞା କରି ଏଇଭଳି ଭାବରେ ଯେଉଁ ବିବାହର ଯେଉଁ ପରମ୍ପରା ଗୁଡ଼ିକ ଅନୁଷ୍ଠିତ ହୁଏ, ଯେଉଁ ତାର ଯେଉଁ ମନ୍ତ୍ର ମଧ୍ୟ ପୁରୋହିତ ସେଇଭଳି ଭାବରେ ମନ୍ତ୍ର ମଧ୍ୟ ସେ କରନ୍ତି, ମନ୍ତ୍ର ଉଚ୍ଚାରଣ କରନ୍ତି। ସିନ୍ଦୁର ଦାନ ସମୟରେ ତାର ଯେଉଁ ମନ୍ତ୍ର ମଧ୍ୟ ରହିଛି ଏବଂ ହସ୍ତ ମିଳାପ ବା ହାତ ଗଣ୍ଠି ସମୟରେ ମଧ୍ୟ ସେ ମଧ୍ୟ ମନ୍ତ୍ର ପଢ଼ନ୍ତି ଯେ ହସ୍ତଂ ଗୃହାମି ସହ ଭାଗ୍ୟତ୍ୱୟା ସୌଭାଗ୍ୟଂ ତେ ଅସ୍ତୁ, ଏ ମନ୍ତ୍ର ମଧ୍ୟ ପଢ଼ନ୍ତି। ଅର୍ଥାତ୍ ମୁଁ ତୁମ ହାତ ଧରୁଛି ସୁଖ ଏବଂ ସମୃଦ୍ଧି ଏବଂ ସଂସାର ଜୀବନ ପାଇଁ। ତାପରେ ସିନ୍ଦୁର ଦାନ କରନ୍ତି, ସିନ୍ଦୁର ଦାନର ମନ୍ତ୍ର ମଧ୍ୟ ପଢ଼ାଯାଏ, ମଙ୍ଗଲଂ ତନ୍ତୁ ନାନେନ ମମ ଜୀବନ ହେତୁନା। ଏହାର ଅର୍ଥ ହେଉଛି ଯେ ଏଇ ସିନ୍ଦୁର ଦ୍ୱାରା ଆମ ଜୀବନ ମଙ୍ଗଳମୟ ଏବଂ ଦୀର୍ଘ ହେଉ ବୋଲି ଏଇ ଯେଉଁ କାମନା କରାଯାଏ। ତାପରେ ପୁନର୍ବିବାହ ହୁଏ। ପୁନର୍ବିବାହ ଯଥା ସେ ତାର ମନ୍ତ୍ର ମଧ୍ୟ ପଢ଼ାଯାଏ ଯେ ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ନଳସ୍ୟ ଦମୟନ୍ତୀ, ଯଥା ଶ୍ରୀରାମସ୍ୟ ସୀତା, ତଥା ତ୍ୱଂ ଭବ ସୁଭାଗ ସୁପତ୍ନୀ ଭବ ସର୍ବଦା। ଆହୁରି ମଧ୍ୟ ଅନେକ ଉଦାହରଣ ଦେଇ ମଧ୍ୟ ଏଇଭଳି ଭାବରେ ମନ୍ତ୍ର ମଧ୍ୟ ଉଚ୍ଚାରଣ କରାଯାଏ। ତେଣୁ ଏ ଯେଉଁ ହଳଦୀ ଉତ୍ସବର ଗୋଟେ କାହାଣୀ ମଧ୍ୟ ଆମେ ଆଲୋଚନା କରିବା। ହଳଦୀଙ୍କୁ ଦେବୀ ଦୁର୍ଗାଙ୍କର ସ୍ୱରୂପ ଭାବରେ ଗ୍ରହଣ କରାଯାଏ। ତେଣୁ ପୁରାଣ ସମୟରେ ଲୋକମାନେ ଯେ ଭାବୁଥିଲେ ଯେ ହଳଦୀ ମଧ୍ୟରେ ମା ଦେବୀ ଦୁର୍ଗା ସେ ନିବାସ କରୁଛନ୍ତି। ତେଣୁ କୁହାଯାଏ ନା ଥରେ ଜଣେ କନ୍ୟାଙ୍କର ଯେଉଁ ବିବାହ ପୂର୍ବରୁ ତାଙ୍କୁ ଅଶୁଭ ଶକ୍ତି ବା ଦୁଷ୍ଟ ଶକ୍ତି ତାଙ୍କୁ ଗ୍ରାସ କଲା ବା ଦୁଷ୍ଟ ଶକ୍ତିର ଭୟ ହେଲା। ତାଙ୍କର ପରିବାର ସେ ଦେବୀଙ୍କୁ ପ୍ରାର୍ଥନା କଲେ। ତାପରେ ମା ଦୁର୍ଗା ସ୍ୱପ୍ନରେ କହିଲେ ଯେ ମୋର ଶକ୍ତି ଯେ କି ହଳଦୀରେ ମୁଁ ମୋର ଶକ୍ତି ଯେ ହଳଦୀରେ ମୁଁ ବସିଛି, ତୁମେ ଯଦି କନ୍ୟାକୁ ହଳଦୀକୁ ଯଦି କନ୍ୟାଙ୍କର ଶରୀରରେ ଲଗାଅ ତାହେଲେ ତାଙ୍କୁ ସୁରକ୍ଷା ମୁଁ କରିବି। ତେଣୁ ପରିବାରର ଲୋକମାନେ ମଧ୍ୟ ତାହା କଲେ। ତେଣୁ କନ୍ୟାଙ୍କୁ କ'ଣ କରାଗଲା ନା ହଳଦୀ ଲଗାଗଲା ଏବଂ ସମସ୍ତ ଅଶୁଭ ଶକ୍ତିରୁ ସେ ସୁରକ୍ଷିତ ହୋଇକରି ରହି ସେ ତାଙ୍କର ଯେଉଁ ସୁଖରେ ତାଙ୍କର ବିବାହ ସେ କଲେ। ତେଣୁ ଏଇ ଯେଉଁ ହଳଦୀ ଲଗାଇବାର ଏଇଭଳି ଭାବରେ ତାର ଅର୍ଥ ହେଉଛି ଯେ ଅଶୁଭ ଶକ୍ତିରୁ ତାକୁ ରକ୍ଷା କରିବା। ତେଣୁ ହଳଦୀ ଏ ଦେବୀଙ୍କର ଶକ୍ତିର ପ୍ରତୀକ। ହଳଦୀ ଲଗାଇବାର ଦ୍ୱାରା ସୁରକ୍ଷା ଏବଂ ପବିତ୍ରତା ଆସିଥାଏ। ବିବାହ ପୂର୍ବରୁ ଏଇ ଯେଉଁ ଶୁଭ ଆରମ୍ଭ ହୁଏ। ତେଣୁ ହଳଦୀର ରଙ୍ଗ ହେଉଛି ଯେଉଁ ହଳଦିଆ ରଙ୍ଗ, ଯାହାକି ମଙ୍ଗଳ ଏବଂ ସମୃଦ୍ଧିର ପ୍ରତୀକ। ଏହା ଦେହ ଏବଂ ମନକୁ ପବିତ୍ର କରେ। ଦେବୀଙ୍କର କୃପାରେ ବିବାହ ଜୀବନ ସେ ସୁଖୀମୟ ହୁଏ। ତେଣୁ ଯେତେବେଳେ ଆମର ଯଦି ଦେଖିବା ଦେବୀ ଦୁର୍ଗାଙ୍କର ପୂଜାରେ ଯେଉଁ ନବପତ୍ରିକାରେ ଯେଉଁ 9ଟି ପତ୍ର ରହେ, ସେଥିମଧ୍ୟରୁ ଯେଉଁ ହଳଦୀ ରହିଛି, ତେଣୁ ହଳଦୀକୁ ମଙ୍ଗଳ ଏବଂ ପବିତ୍ରତାର ପ୍ରତୀକ ଏଭଳି କୁହାଯାଏ। ଏ ଦେବୀ ଦୁର୍ଗାଙ୍କ ଶକ୍ତି ବାସ କରନ୍ତି, ତେଣୁ ଏହା ରକ୍ଷା କବଚ। ତେଣୁ ହଳଦୀ ମଧ୍ୟରେ ଯେଉଁ ତାର ଯେଉଁ ଦେବୀଙ୍କର ଯେଉଁ ସୁରକ୍ଷା ରହେ ଏବଂ ସେଇଥିପାଇଁ ଯେଉଁ ହଳଦୀ ବିବାହରେ ଯେଉଁ ହଳଦୀ ଲଗାଯାଏ, ହଳଦୀ ଲଗାଇବାର ଏଇ ଯେଉଁ ପରମ୍ପରା ରହିଛି ଦେବୀଙ୍କର ଆଶୀର୍ବାଦ ପାଇଁ ଏବଂ ଦୁଷ୍ଟ ଶକ୍ତିରୁ ସୁରକ୍ଷା ପାଇଁ, ଶରୀର ଏବଂ ମନର ପବିତ୍ରତା ପାଇଁ, ସୁନ୍ଦରତା ବା ଚର୍ମର ଉଜ୍ଜଳତା ପାଇଁ ହଳଦୀ ଲଗାଯାଏ। ହଳଦୀ ଲଗାଇବା ମାନେ ଦେବୀଙ୍କୁ ଶରୀରରେ ଆମନ୍ତ୍ରଣ କରିବା। ଆଉ ପୂଜା ପାଠରେ ହଳଦୀ ମଧ୍ୟ ବ୍ୟବହାର କରାଯାଏ। ହିନ୍ଦୁ ଧର୍ମରେ ପ୍ରାୟ ସମସ୍ତ ପୂଜାରେ ହଳଦୀର ବ୍ୟବହାର କରାଯାଏ। ମଥାରେ ଲଗାଯାଏ, ମଙ୍ଗଳ ଦ୍ରବ୍ୟ ଭାବରେ ତାକୁ ଗ୍ରହଣ କରାଯାଏ। କଳସ ପୂଜାରେ ମଧ୍ୟ ହଳଦୀ ଆବଶ୍ୟକ ହୁଏ। ବ୍ରତ ଏବଂ ଯଜ୍ଞରେ ମଧ୍ୟ ହଳଦୀର ଆବଶ୍ୟକ ହୋଇଥାଏ। ତେଣୁ ହଳଦୀ ମାନେ ଯଦି ଦେଖିବା, ହଳଦୀ ରଖିଲେ ଆମର ନେଗେଟିଭ୍ ଶକ୍ତି ଗୁଡ଼ିକ ଦୂର ହୁଏ। ହଳଦୀ ଦେଇ ତିଳକ କଲେ ମନ ଶାନ୍ତ ହୁଏ। ହଳଦୀ ସହ ହଳଦୀ ଜଳ ଛିଟିଲେ ପରିବେଶ ପବିତ୍ର ହୁଏ। ଧନ ସମୃଦ୍ଧି ବୃଦ୍ଧି ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ଏବଂ ଆୟୁର୍ବେଦ ଶାସ୍ତ୍ରରେ ଯଦି ହଳଦୀ ଏ ଜୀବାଣୁନାଶକ, ଚର୍ମ ପାଇଁ ଉପକାରୀ ଏବଂ ଶରୀରର ରୋଗ ନିରୋଧକ ଭାବରେ ଗ୍ରହଣ କରାଯାଏ। ତାପରେ ଯେଉଁ ବିବାହ ସମୟରେ ଯେଉଁ ବର କନ୍ୟା ବା କନ୍ୟାଙ୍କର ତାଙ୍କର ଯେଉଁ ମାନସିକ ସ୍ଥିତି ଟିକେ ଅଲଗା ପ୍ରକାରର ଥାଏ ଏବଂ ସେତେବେଳେ ମୁଣ୍ଡ ବିନ୍ଧା ଠାରୁ ଆରମ୍ଭ କରି କିଛି ସମସ୍ୟା ମଧ୍ୟ ଶରୀରରେ ଦେଖାଯାଏ। କିନ୍ତୁ ଯେତେବେଳେ ହଳଦୀ ଲଗାଇଲା ମାନେ ସେଇ ସମସ୍ୟାରୁ ତାକୁ ଆରାମ ମିଳେ ଏବଂ ତାକୁ ଶାନ୍ତି ମଧ୍ୟ ଲାଗେ। ସେଇଥିପାଇଁ ହଳଦୀ ଉତ୍ସବର ଯେଉଁ ରହିଛି ମହତ୍ତ୍ୱ ରହିଛି। ଆଉ ନବପତ୍ରିକାର ଯେଉଁ 9ଟି ଦେବୀ ଯେଉଁ ରହନ୍ତି, କଦଳୀ ଗଛରେ ବ୍ରାହ୍ମଣୀ ରହନ୍ତି, ଯେ ହେଉଛନ୍ତି ସୃଷ୍ଟି ଏବଂ ପୋଷଣର ପ୍ରତୀକ। ତାପରେ କଚୁ, ସେଥିରେ ଦେବୀ କାଳୀ ରହନ୍ତି, ସେ ଶକ୍ତି ଏବଂ ଦୁଷ୍ଟନାଶିନୀ ରୂପ। ହଳଦୀ ହେଉଛନ୍ତି ଦେବୀ ଦୁର୍ଗା, ସେ ମଙ୍ଗଳ ଏବଂ ସୁରକ୍ଷାର ପ୍ରତୀକ। ତାପରେ ଆହୁରି ମଧ୍ୟ ରହିଛି ଜୟନ୍ତୀ, ସେ ହେଉଛନ୍ତି କାର୍ତ୍ତିକୀ ଦେବୀ, ସେ ବିଜୟ ଏବଂ ସାହସର ପ୍ରତୀକ। ବେଲରେ ଦେବ ମାନେ ଦେବୀ ଶିବାନୀ ରହନ୍ତି, ସେ ଭକ୍ତି ଏବଂ ପବିତ୍ରତାର ପ୍ରତୀକ।
ଏବଂ ତାପରେ ଡାଳିମ୍ବ ରହିଛି, ରକ୍ତଦନ୍ତିକା, ସିଏ ରହନ୍ତି ଶକ୍ତି ଏବଂ ଜୀବନ ଶକ୍ତିର ପ୍ରତୀକ। ତାପରେ ଅଶୋକ ରହିଛନ୍ତି। ଅଶୋକ ଗଛରେ ସେ ହେଉଛନ୍ତି ଶୋକ ରହିତା, ସେ ଦୁଃଖ ନାଶ କରୁଥିବା ଦେବୀ। ଏଇଭଳି ଭାବରେ ଯଦି ଦେଖିବା ହଳଦୀରେ ଦେବୀ ଦୁର୍ଗା ଏଇଭଳି ଭାବରେ ସେ ବାସ କରନ୍ତି ଏବଂ ସମସ୍ତ ଅଶୁଭ ଗ୍ରହ ବା ଅଶୁଭ ଦୋଷରୁ ସେ ତାକୁ ସୁରକ୍ଷା ପ୍ରଦାନ କରନ୍ତି। ତେଣୁ ବିବାହ ଯେଉଁ ପରମ୍ପରାରେ ଦ୍ୱିତୀୟ ଭାଗରେ ଆପଣ ଶୁଣିଲେ କିଭଳି ଭାବରେ ହଳଦୀ ଉତ୍ସବ ପାଳନ କରାଯାଏ, ତା ସହିତ ଆହୁରି କିଛି ମଧ୍ୟ ଯେଉଁ ପରମ୍ପରା ସମ୍ପର୍କରେ। ତେଣୁ ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ପ୍ରଜାପତୟେ ନମଃ।